73ତମ ସାଧାରଣତନ୍ତ୍ର ଦିବସ ଅବସରରେ ହିଞ୍ଜିଳିକାଟୁ ଭାରତୀୟ ଷ୍ଟେଟ ବ୍ୟାଙ୍କ ଶାଖା ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶାଖା ପରିଚାଳକ ସତ୍ୟାଶିଷ ପଟ୍ଟନାୟକଙ୍କ ପୌରାହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକ ଓ 56 ଜଣ ପେନ୍ସନ୍ ଉପଭୋଗୀଙ୍କ ସମେତ ମୋଟ 68 ଜଣ ବରିଷ୍ଠ ନାଗରିକମାନଙ୍କ ରକ୍ତଚାପ, ଗ୍ଲୁକୋ ଟେଷ୍ଟ, ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା, QMR ଆଦି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଆବଶ୍ୟକୀୟ ଔଷଧ ବିତରଣ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କ୍ଷେତ୍ରୀୟ ପ୍ରବନ୍ଧକ ଚନ୍ଦ୍ରମଣି ବାରିକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମିଠା ବଣ୍ଟନ ପରେ ସ୍ୱାସ୍ଥ୍ୟ ସେବା ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ମାଧବ ଚନ୍ଦ୍ର ସାହୁ ଓ ଡକ୍ଟର ପବିତ୍ର ଦେବ ଚକ୍ରବର୍ତ୍ତୀ ପ୍ରମୁଖ ଚିକିତ୍ସା ସେବା କାର୍ଯ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇଥିଲେ। ଏହି କାର୍ଯ୍ୟକ୍ରମରେ ସିକିରି ଶାଖା ପରିଚାଳକ ସୁବ୍ରତ କୁମାର ପାଣିଗ୍ରାହୀଙ୍କ ସମେତ ବ୍ୟାଙ୍କର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏ ଅବସରରେ ଷ୍ଟେଟ୍ ବ୍ୟାଙ୍କର CSR scheme ମାଧ୍ୟମରେ ସିକିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ପାଞ୍ଚ ଗୋଟି ଚୌକି ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଷ୍ଟେଟ୍ ବ୍ୟାଙ୍କ ଶାଖାର ଆଇନ ପରାମର୍ଶଦାତା ରାମଚନ୍ଦ୍ର ମହାପାତ୍ର, ସମାଜସେବୀ କୈଳାସ ଚନ୍ଦ୍ର ପଲାଇ, ତରୁଣ କୁମାର ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ହିଞ୍ଜିଳି ଶାଖାର ଏହି ମହତ୍ କାର୍ଯ୍ୟକ୍ରମ ପାଇଁ ସାରା ଅଞ୍ଚଳରେ ଶାଖା ପରିଚାଳକଙ୍କୁ ସାଧୁବାଦ ମିଳୁଥିବା ଦେଖିବାକୁ ମିଳିଛି।
ମୁଁ ଡାକ୍ତର ପବିତ୍ର ଚକ୍ରବର୍ତ୍ତୀ, LIC of ଇଣ୍ଡିଆର ମେଡ଼ିକାଲ ଏକ୍ଜାମିନର।
ଆଜି କ'ଣ ପାଇଁ ଏଠି ବୈଠକ କରିଥିଲେ ସବୁ?
ଏ SBI Hinjilicut branch ତରଫରୁ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ହେଲା। ମୋତେ ଡାକିଲେ ସାର୍, ଡାକିଲେ ପଟ୍ଟନାୟକ ଯେ ଲୋକଙ୍କୁ ଟିକେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଚେକ୍ ଫେକ୍ କରିବା, ମେଡ଼ିସିନ ଟିକେ ଦେବା ବୋଲି ଆସିଲୁ।
ନମସ୍କାର, ମୋ ନାଁ ସତ୍ୟାଶିଷ ପଟ୍ଟନାୟକ। ମୁଁ ଏଠି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ହିଞ୍ଜିଳିକାଟୁ ବ୍ରାଞ୍ଚରେ ଶାଖା ପରିଚାଳକ ଅଛି।
ଆଜି ସେ କ'ଣ ପାଇଁ ଏଠି ବୈଠକ କରିଥିଲେ ଆଜି?
ଆଜି ଏଠି ଆମର ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ଯେଉଁମାନେ ଆମର ପେନ୍ସନର ଅଛନ୍ତି ଏବଂ ବୟସ୍କ ଲୋକ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜେନେରାଲ ହେଲ୍ଥ ଚେକଅପ୍ କ୍ୟାମ୍ପ ଏଠି ଅର୍ଗାନାଇଜ୍ କରାହେଇଛି ଏବଂ ଯେଉଁ ପେସେଣ୍ଟ ମାନେ ଫାଇନାନ୍ସିଆଲି ୱିକ୍ ଅଛନ୍ତି, ତାଙ୍କୁ ଫ୍ରି ମେଡ଼ିସିନ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ବ୍ୟାଙ୍କ ତରଫରୁ ଏଇଟା ଗୋଟେ ସୌହାର୍ଦ୍ଦ୍ୟମୂଳକ ପଦକ୍ଷେପ ନିଆଯାଇଛି।
ତାହେଲେ ଆଗକୁ କେତେ ଦିନ ଚାଲିବ?
ଏଇଟା ଆଜି ଗୋଟେ ଦିନ ପାଇଁ ଆମେ ଅର୍ଗାନାଇଜ୍ କରିଛୁ ଏବଂ ପ୍ରତି ମାସ ମଧ୍ୟ ବ୍ୟାଙ୍କରେ ପେନ୍ସନରମାନଙ୍କ ପାଇଁ ହେଲ୍ଥ ଚେକଅପ୍ ଆରେଞ୍ଜମେଣ୍ଟ ମଝିରେ ମଝିରେ ହେଉଛି, କଷ୍ଟମର ସର୍ଭିସ୍ ମିଟିଂ ହେଉଛି, ସବୁ ସୁବିଧା ଦିଆଯାଉଛି ପେନ୍ସନରମାନଙ୍କୁ।
ମୁଁ ଡକ୍ଟର ମାଧବ କୁମାର ସାହୁ, ଏଇ SDH ହସ୍ପିଟାଲରେ ମେଡ଼ିକାଲ ଅଫିସର ଅଛି। ଆଜି ଏଠାରେ ଯେଉଁ ହେଲ୍ଥ ଚେକଅପ୍ ସିନିୟର ସିଟିଜେନ୍ ବୁଦ୍ଧିଜୀବୀମାନଙ୍କର ହେଉଛି, ମୋତେ ଗୋଟେ ଦାୟିତ୍ୱ ମିଳିଛି ହେଲ୍ଥ ଚେକଅପ୍ରେ ଭାଗ ନେବା ପାଇଁ। ଏଇଥିପାଇଁ ମୁଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି।
ମୋ ନାଁ ପ୍ରଦୀପ କୁମାର ବିଷୋୟୀ, ମୁଁ ରିଟାୟାର୍ଡ଼ ହାଇସ୍କୁଲ ହେଡ଼ମାଷ୍ଟର।
ଆଜି କ'ଣ ପାଇଁ ଏଠି ବୈଠକ କରିଥିଲେ ସବୁ?
ଏବେ SBI ତରଫରୁ ଆମର ସିନିୟର ସିଟିଜେନ୍ ମାନଙ୍କୁ ଏ ହେଲ୍ଥ ଚେକଅପ୍ର ବ୍ୟବସ୍ଥା କରିଛନ୍ତି, ତେଣୁ ଆମେ ଏଠି ଆଟେଣ୍ଡ କରିଛୁ। ଆଉ ଆମ ତରଫରୁ SBI ବ୍ରାଞ୍ଚକୁ ଅଶେଷ ଅଶେଷ ଧନ୍ୟବାଦ ଆମର ହେଲ୍ଥ ଚେକଅପ୍ କରେଇଥିବାରୁ।
ମୁଁ ଚନ୍ଦ୍ରମଣି ବାରିକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ Region 2 region Brahmapur regional manager। ଆମ ଅଧୀନରେ 42ଟା ବ୍ରାଞ୍ଚ ଅଛି and Hinjilicut branch one among them।
ଆଜି କ'ଣ ପାଇଁ ଏଠି ବୈଠକ କରିଥିଲେ?
ଆଜିର ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ହିଞ୍ଜିଳିକଟର ବ୍ରାଞ୍ଚ ଶାଖା ପରିସରରେ ପେନ୍ସନରମାନଙ୍କର ତଥା ବୁଦ୍ଧିଜୀବୀମାନଙ୍କ ପାଇଁ, ସିନିୟର ସିଟିଜେନ୍ ଖାସ କରି ତାଙ୍କ ପାଇଁ ଏକ ପେନ୍ସନ୍ ହେଲ୍ଥ ଚେକଅପ୍ର ବ୍ୟବସ୍ଥା କରିଛୁ, ଯେଉଁଥିରେ ହିଞ୍ଜିଳିକଟ ନିବାସୀ ତଥା ଅନ୍ୟ ସାଧାରଣଙ୍କ ପାଇଁ ଡକ୍ଟର ସାର୍ଙ୍କର ତତ୍ତ୍ୱାବଧାନରେ ଆଜି ମେଡ଼ିକାଲ ଚେକଅପ୍ ହେବ ଆଣ୍ଡ ଏଥିରେ ଆମେ ଫ୍ରି ମେଡ଼ିସିନର ବି ଡିଷ୍ଟ୍ରିବ୍ୟୁସନ୍ କରିବାର ଆମେ ବ୍ୟବସ୍ଥା କରିଛୁ।
ମନେକର।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।